କୁକୁର ଫୁକୁର କାମୁଡ଼ି ଦବ। ଆରେ ଗୁଗୁ, କୁଆଡ଼େ ଯାଇଥିଲୁ? ନାଇଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କାନ କହ, କୁଆଡ଼େ ଯାଇଥିଲୁ? କୁଆଡ଼େ? ନାଇଁ, ଦାଣ୍ଡକୁ କ'ଣ ପାଇଁ? ଦାଣ୍ଡରେ କ'ଣ କାମ ଅଛି ତୋର? କ'ଣ କାମ ଥିଲା? ଓଇ, ତୋର ଦାଣ୍ଡରେ ବେଶୀ କାମ ହେଲାଣି। ରିଷି ଭଳିଆ ତୋତେ ଯଦି ମାଡ଼ ହବ, ତୁ ଠିକ୍ ଖାଇବୁ। ବୋଉ ତେଲ ନେଇନାହାନ୍ତି କି? ତେଲ ଏଇଠି ଥୁଆ ହେଇଛି। ଚାଲ, ଆମର ରୋଷେଇ ଏଇଟା ହେଇଛି କୋଳଥ ଡାଲି। ଏଇଟା ହେଲା ଛତୁରେ ବେସର। ଯେହେତୁ ଶ୍ରାବଣ ମାସ ହେଲା, ଅଧା ଭେଜ୍ ଖାଇବେ, ଅଧା ନନଭେଜ୍ ଖାଇବେ। ତାପରେ ମାଛ ଚୁଲିରେ ହେଉଛି। ଏଇଟା ବାପା ଯେହେତୁ ଇଏ ଖାଇବେନି, ବେସର ମସଲା ଏସବୁ ଖାଇବେନି, ତାଙ୍କର ଟିକେ ଛତୁ ଭଜା ହେବ। ଏଇଟା ଟିକେ ପିଆଜ ପଡ଼ିଛି ସେଥିରେ, ଟିକେ ଆଳୁ ଗୋଟେ ସୋରିଷ କାଟି ଦେଇ ପକେଇବୁ। ଆଉ ତା ସହିତ ଶାଗ ଭଜା, ସଜନା ଶାଗ ଭଜା। ଚାଲ, ଆଉ ଆଜି ଯେହେତୁ ସ୍କୁଲ ଛୁଟି ଆମର, ଇଆଡ଼େ ଏତେ ଜୋରରେ ଖରା ମାରୁଛି, କେଉଁ ଆଡ଼ୁ ବନ୍ୟା ପାଣି କିଛି ନାହିଁ। ଦେଖିଲା ବେଳକୁ ସ୍କୁଲକୁ ଛୁଟି କରିଦେଇକି ବଇଛନ୍ତି। ଆଉ ଇଏ ମାନେ ତ ଯେଉଁ ଉତ୍ପାତ ସକାଳୁ। ଗୁଗୁକୁ ଟ୍ୟୁସନ୍ ପଠେଇଥିଲି, ସେ ଏବେ ଆସିଲା। ହଁ, ଏ ପିଆଜଟା ପକେଇଦେବା। ସେ ରିଷି ଗାଧେଇଲାଣି ଖୁଡ଼ି ନା ବଇଛି? ରିଷି ଗାଧେଇଲାଣି ନା ବଇଛି? ଆଁ, ପାଠ ଲେଖୁଥିଲା ଗାଲୁଆ ସିଏ। ଆଜି ଏତେ ଜୋରେ ଖରା ହେଉଛି ହେଲା, ପ୍ରବଳ ଜୋରେ ଖରା। ସକାଳୁ ବର୍ଷା ଫର୍ଷା କିଛି ବି ନାହିଁ, କିନ୍ତୁ ସ୍କୁଲ ଛୁଟି କରିଦେଇଛି। ଆଉ ରିଷି ଗୁଗୁ ଏତେ ସକାଳୁ ହଇରାଣ କଲେ। ରିଷି କ'ଣ କଲା, ମୋତେ କହିଲା, ମାମା, ମୁଁ ଗୁଗୁକୁ ଡାକିକି ଆଣୁଛି। ଆକ୍ଚୁଆଲି ମୋ କାମ ସରିଲା ବେଳକୁ 8:30 9ଟା ହେଇଯାଉଛି ହେଲା। କାମ ସାରିକି ଆସିଲି ମୁଁ ପଢ଼େଇବାକୁ, ଆଉ ଗୁଗୁ କହିଲା, ମୁଁ ଟିକେ ବୁଲିକି ଆସିବି। ସେ ପଢ଼ୁଥିଲା ତାର, ସେ ତାର ଲେଖା ଲେଖି କରୁଥିଲା। ମୁଁ କହିଲି, ହଉ ଯା ବୁଲିକି ଆସିବୁ। ଆଉ ସିଏ ତାର ଏତେ ଇଏ କହିଲା, ମୁଁ ଯାଉଛି ତାକୁ, ଦାଣ୍ଡରେ ସାଇକେଲ ଚଲାଉଛି, ମୁଁ ଡାକିକି ଆଣିବି। ଆଉ ଡାକିବ କ'ଣ, ସିଏ ବସିକି ସବୁ ବଲ୍ ବ୍ୟାଟ୍ ଖେଳ ଆରମ୍ଭ ହେଇଯାଇଛି। 10ଟା ବାଜିଲାଣି, ମୁଁ ବସିଛି, ଏତେବେଳ ହେଲାଣି କ'ଣ ଆସୁନି? ତଥାପି ରିଷି ଗୁଗୁକୁ ପଠେଇଲି, ଯା ତାକୁ ଡାକିକି ଆଣିବୁ, ସେ ଶୁଣିଲାନି। ମୁଁ ଯାଇ ତାକୁ ଡାକି ଆସିଲା, ଗାଳି ଖାଇଲା, ତା ପାଟି କଲେ। ସେଇଠୁ ଆଉ ମୁଁ ଟିକେ ବିରକ୍ତ ହେଇଗଲି। ଆଉ ପାଠ କ'ଣ, ମାନେ ପାଠ ପଢ଼ିବା କଥା ତ ଆଉ ମୁଁ କ'ଣ ମାଡ଼ ହେବ, ଆଉ ଯେତିକି ବୁଝିଆ ବୁଝି, ଯେତିକି ଗାଳି ହେଉଛି, ଆଉ କାହାକୁ ବି ହେଉନି। ଏମିତି ହେଇକି ଗଲା। ମୁଁ ରୋଷେଇବାସ ସାରିକି ଆସିଲି। ଦେଖୁନ, ଏତେ ଜୋର ଖରା। ସ୍କୁଲ ଥିଲେ କ'ଣ ଅସୁବିଧା? ଏତେ ବର୍ଷା ଢୁ ଢୁ ହେଇକି ବର୍ଷା ହେଉଥିବ, ସେଇ ବର୍ଷାରେ ସେ ଯାଉଥିବେ ସ୍କୁଲ। କିନ୍ତୁ ଏତେ ଜୋରେ ଖରା, କେଉଁ ବନ୍ୟା ପାଣି ହେରିକା ଆମ ଆଡ଼େ ପଶିଯାଉଛି କି? ଛୁଟି କରିକି ବଇଛନ୍ତି ପାଗଳ ହେରିକା।
ମୁଣ୍ଡ ଖରାପ, ଏତେ ଗରମ ହେଉଛି। ଆଉ ମୁଁ ସକାଳୁ ସେଇ ଏଇ ମାନେ ଫେର ସେ ରୋଷେଇ ସାରି ସେମାନଙ୍କୁ ଖୋଇ ପିଇକି ଆଣିଲି। କେଉଁ ଘରେ ସେମାନେ ଶୋଉ ଶୋଉ 2:30, 3। ଏତେ ପାଟି କରି କରି ମୋ ମୁଣ୍ଡ ବିନ୍ଧା ହେଲା। ଲାଷ୍ଟକୁ ମୁଁ କ'ଣ କଲି, ରୋଲନ୍ ଫୋଲନ୍ ମୋ ଆଖି ପାଖରେ ଲଗେଇଲି। ମୁଁ କହିଲି, ଶୋ କି ନ ଶୋ, ମୁଁ ଶୋଇବି ହେଲା। ଦେଖିଲା ବେଳକୁ ସେ ଦୁଇ ଜଣ ଉଠିକି, ଜଣକୁ ଏବେ ଟ୍ୟୁସନ୍ ବିଦା କଲେ, ଆଉ ଜଣେ ବଲ୍ ବ୍ୟାଟ୍ ବ୍ୟାଡ଼ମିଣ୍ଟନ ଖେଳୁଛି। ଆଉ ପାଟି କରିପାରିବେନି, ପାଗଳା ହେଇଯିବ। ଆସି ଥୁଆ ହେଇଛି, ଏଇଟା ଭଙ୍ଗା ହେବ। ଆଉ ଭାଙ୍ଗିବି କ'ଣ, ଏମାନଙ୍କ ପାଟିରେ ସିନା ମୁଣ୍ଡ ଖରାପ ହେଇଯାଉଛି। ଏ ଫାଙ୍କା ହେଲେ ଏଇଟା ଭଙ୍ଗା ଭଙ୍ଗି କରିବି ସନ୍ଧ୍ୟାବେଳକୁ, ଆଉ ନହେଲେ ପାଠ ପଢ଼େଇକି ବେଳେ ୟାକୁ ଭାଙ୍ଗିକି ସାଇଜ୍ କରିବି। ଆଉ କ'ଣ କାହିଁକି ଏ ମୋବାଇଲ କାହିଁ ପାଟିରେ ପଶିଲା?
ହଁ, କାଲି ଗୋଟେ ନେଇଥିଲା ଗୋଟେ କଣଟେ, ସେ ଡବାଟାକୁ ଛଡ଼େଇଲି, ପାଟି କଲି, କରିଦଉଛି ଆଉ ପାଟି କଲି, ସେ ପୁଣି କାଇଁ କଲୁ, କାଇଁ କଲୁ?
ସବୁ ଜିନିଷ ଖୁମ୍ପ ଆଉ। ଆଉ ଫୋନ ପାଠ ପଢ଼ିଲା ବେଳକୁ ତ କାହିଁ ଏମିତି ହଉନୁ?
ଦେଖାବ। ସକାଳୁ ଫୋନ ଦେଖାବ।
ଫୋନ ଦେଖିକି କେମିତି ହଉଛନ୍ତି ଦେଖୁଛୁ ଟି, ପାଗଳ ହେଇଯାଉଛନ୍ତି। ତ ବ୍ୟାଗ।
ମୁଁ କହିଲି, ଗୋଟେ ଲୋକଟେ ଠିକ କରିଦେଲି ଦାନ୍ତ ଗୁଡ଼ା କରିବାକୁ
ସେ ଜୋଇଁ ଆସିଥିଲା, ସେଇ ଝିଅ।
ବାପା ସବୁ।
ଚାଲ, ଗୁଗୁର ଆଜି ସ୍କୁଲ ନଥିଲା, ମୁଁ ଆଉ ଭଲକି ମେସେଜ ପଢ଼ିନି। ରିସିର ପଢ଼ିଥିଲି, ମୁଁ କହିଲି ହଁ, ତାର ତ ସେଇଆ ଛୁଟି। ଆଉ ଭଲ ସେ ତାର ଦେଖିନି ଯେ ଏକରେ ସେ ମୋ ପାଇଁ ଗୋଟେ କରି ପାଉଡ଼ର ଆଣିବା ପାଇଁ ପଡ଼ିଲା, 5 ଟଙ୍କା ଦେଇନି ଚକୋଲେଟ୍ ଖାଇବାକୁ। କରି ପାଉଡ଼ର ଆଣିଲେ ମୁଁ ତାର ପକେଇକି ତରକାରୀ କରିବି। ତୁ ଗଲୁ ଏଇଠୁ, ସେଠି କରେଣ୍ଟ ଅଛି, ତୁ ଗଲୁ। ତୋ ପଇସା ସେ ନେଇନି କହିଲା ତ। ହଁ, ତୁ ଯାଉନୁ, ମୁଁ ତତେ ପଇସା ଦେଇଦେବି। ତୋ ପଇସା ନେଇଗଲା, ତୁ ପଢ଼ିବୁ ସେଠି। ସବୁ ଜିନିଷ ପାଟିରେ ପୁରଉଛି, ପାଗଳ ହେଇଯିବ ସବୁ। ସ୍କୁଲ ଯାଉଥିଲେ ଭଲ, ମୋ ମୁଣ୍ଡ ଗରମ କରିବ। ତାର ଅଟା ପିଠା କରିଥିଲି ସକାଳେ ଏଇଠି। ମୁଁ କହିଲି ଅଟା ପିଠା ଭଜା କରିଦେବି, ନେଇଯିବୁ। ଅଟା ଚକୁଳି ଏଠି ଥୁଆ ହେଇଛି। ନା ନା ନା, ମୁଁ ବରା ତରକାରୀ ନେବି। ବୋଉକୁ ଆସିକି ନା ବରା ତରକାରୀ, ବରା ପିଠା ଆରେଞ୍ଜମେଣ୍ଟ। ଆଉ ଆଳୁ ସିଝେଇଲି ଏଠି। ଯେହେତୁ ସେ ନେବ ପାଣି ଭାର, ଚିକେନ୍ ମସଲା ଅଛି କିନ୍ତୁ ପକେଇବିନି, କରି ପାଉଡ଼ର। ସେ ବରା ନେଲା, ୟାର ଚକୁଳି ଥିଲା, ଆଳୁ ତରକାରୀ। ଆଜି ଗୁଗୁ ସ୍କୁଲ ନ ଯାଇକି ମୋତେ ଏମିତି ହଇରାଣ ହିଁ କରୁଛି, ଦେଖୁନ। ମୋତେ ବସେଇ ଉଠି ଉଠୁନୁ ଟିକେ, ମୁଁ ଉଠିବି। ଗୁଗୁ ମୋ ଅଣ୍ଟା ଭାଙ୍ଗିଦେଲା ପ୍ରଭୁ।
ପ୍ରଭୁ, ତାକୁ ଟିକେ ବୁଦ୍ଧି ନ ଦେଇ।
କାହିଁକି ଲୋ ବୁଦ୍ଧି ନ ଦେଇସି? ଉଠ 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 ଉଠ। ଚୁଟି କାହିଁକି ଘଷାଡ଼ି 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 ନେଇ ବାଇରେ ଛାଡ଼ିବି। କେତେ ଗରମ ହେଉଛି। ଚାଲ, ଆମର ଏଇଟା ହେଉଛି ପୋଟଳ ତରକାରୀ, ପୋଟଳ ଆଳୁ। ବାଇଗଣ ସେଇଥିରେ ଇଏ କରିଦେଇଥିଲି, ମୁଁ ଖେଳେଇ ଦେଇଥିଲି, ଦେଖୁଥିଲି। ଡାଲି, ଆଳୁ ଚକଟା। ଟିଭିଟା ବନ୍ଦ କରିନୁ, ଖାଇବୁ ଆସେ ବାବୁ ନା। ଓହୋ, କ'ଣ ଏଇରା ଦେଖୁଛୁ? ମୋତେ ବିରକ୍ତ ଲାଗୁଛି। ତୁ ଏ ତେଲୁଗୁ ଫିଲ୍ମ କେବେଠୁ ଦେଖିଲେଣୁ? ଦେଖ, ତେଲୁଗୁ ଫିଲ୍ମ ସେ ଦେଖା ହେଉଛି, ଦେଖ। ବାବୁ, ତୁ ବନ୍ଦ କର, ମୋତେ ଏସବୁ ଭଲ ଲାଗେନି। ଓହୋ, ତୁ ସେ ଫିଲ୍ମ ବନ୍ଦ କରିକି ଆଇଲୁ। ହଁ, ଏ ହଣା କଟା ମରା ଏଇଆକୁ ଦେଖିବୁ? ଛି ଲୋ, ଏଇରା ମୁଁ ଖାଇପାରିବିନି ଏଠି। ମୋ ମୁଣ୍ଡ କ'ଣ ହବ ଏଗୁଡ଼ାକ ଦେଖିଲେ। ବନ୍ଦ କର, ବନ୍ଦ କର। କେତେ ଜୋରେ ପାଟି କରୁଛି ଏଇଟା। ମୁଁ ଚକଟିନି, ଖାଲି ନେଇ ଆସିଛି, ଚକଟିନି। ରିମୋଟ ଏଇଠି ପିଙ୍କୁ ଦାଦା କି ଦୀପୁ ଦାଦା ଦେଖୁଥିଲା, ପଚାରେ, ମୁଁ ଜାଣିନି। ଏଇଠି ରିମୋଟ ସେଇ କାର୍ଟୁନ ଫାଟୁନ ଲଗା ପଛେ, ତାକୁ ଲଗାନା। ଖାଇବା ଭାତ, ଡାଲି, ପୋଟଳ ଆଳୁ ଯେହେତୁ ତରକାରୀ ମୁଁ ଖାଇବିନି, ମୋତେ ଭଲ ଲାଗେନି ମସଲା। ଗୁଗୁ ପାଇଁ ଏତିକି ଆଣିଛି, କଲରା ଭଜା, ଏଇଟା ଆଳୁ ପୋଟଳ, ବାଇଗଣ ସବୁ ଭର୍ତ୍ତା ହେଇଛି। ଏଇଟା ଖଟା, ଏଇଟା ଶାଗ ସିଝା, ବୋଉ ଚକଟିବେ। ଆଉ ବୋଉ ସେଇଟା ଥୋଇ ଦଉନ, ଏଇଟା ଦେଖାଉନା। ଏଇଟା ହେଉଛି ମୋର ପୋଟଳ ପୋଡ଼ା, ଚକଟା ହେଉଛି। ବୋଉ ମୁଁ ଖାଇବୁ, ତାକୁ ଖାଇବୁ। ଆସେ ବାବା, ଏପଟକୁ ଆସେ। ବୋଉ କ'ଣ ଗୋଟେ ଖଡ଼କିନି ପଇଲା। ଏଇ ଭାତ, ଡାଲି, ଏଇ ତରକାରୀ, ଏ ଖଟା, ଆଳୁ ଚକଟା। ଓକେ, ଭାତ ତୋର, ଡାଲି, ଏଇ ତରକାରୀ, ଏଇ ଖଟା, ଏଇ ଆଳୁ ଚକଟା। ଡନ୍। କଲରା ଖାଇବୁ? ଖାଇଦେ ଦୁଇଟା କଲରା ଖାଇଦେ। କଲରା ଖାଇଲେ କୁର୍ମି ହବନି। ନ ଖା, ଚାଲ ଖାଇବୁ। Bye bye. ଗଧ।